Hello friends, welcome back to my channel. ଆଜି ଆମେ ବନେଇବା ଫୁଲକୋବି ଭଜା। ଦେଖନ୍ତୁ, ମୁଁ ଫୁଲକୋବି ଏପରି କାଟି ଦେଇଛି ଛୋଟ ଛୋଟ ପିସ୍ କରି। ସେଥିରେ ଗୋଟେ ଆଳୁ କାଟିକିରି ପକାଇ ଦେଇଛି। ମୁଁ କରେଇରେ ତେଲ ବସାଇଦେଲି। ସେଥିରେ ଅଳ୍ପ ସୋରିଷ ନେଇଯିବା। ସେଥିରେ ମୁଁ ସୋରିଷ ଫୁଟିଗଲାଣି, ସେଠି ମୁଁ 2ଟା ପିଆଜ ନେଇଗଲି। ଅଳ୍ପ ବିରି ଡାଲି ବି ନେଇଯିବା, ଗୋଟେ ଚାମଚ ବିରି ଡାଲି। ତାପରେ ଆମେ ପିଆଜ ଭାଜି ହେଇଗଲା ପରେ ସେ ଫୁଲକୋବିଟାକୁ ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକାଇଦେବା। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗରମ ମସଲା ବା ଚିକେନ୍ ମସଲା ସେଥିରେ ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟି ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ସେଠି ଗରମ ମସଲା ଟିକେ ପକାଇଦେଲି। ତାକୁ ଭଲ ଭାବରେ ଘାଣ୍ଟି ଘୋଡ଼େଇ ଦେବା। ତାକୁ ମଝି ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। ତାକୁ ମଝିରେ ମଝିରେ ଘାଣ୍ଟୁଥିବା, ନହେଲେ ଫୁଲକୋବି ଆଳୁ ଆମର ପୋଡ଼ିଯିବ। ଦେଖନ୍ତୁ, ମୁଁ ଘୋଡ଼େଇ ଦେଲି। 15 ମିନିଟ୍ ହେଇଯାଇଛି। ଆମ ଫୁଲକୋବି ଆଳୁ ଭଲ ଭାବରେ ସିଝି ଯାଇଛି। ଉପରେ କସ୍ତୁରୀ ମେଥି ଅଳ୍ପ ଟିକେ ଦେଇଦେବା। ଦେଖନ୍ତୁ, ଆମର ଫୁଲକୋବି ଭଜା ରେଡ଼ି ହେଇଯାଇଛି। ବହୁତ ୟମି ହେଇଛି, ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ। ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବା ଭୁଲିବେନି। Bye friend.